ଡ୍ରାଇଭର ମହାସଂଘ, ଜଟଣୀ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ଅଜୟ, ଜଟଣୀ ଡ୍ରାଇଭର ମହାସଂଘ ଉପଦେଷ୍ଟା ଦାୟିତ୍ୱରେ କାର୍ଯ୍ୟ କରି ଆସିଛି। ଆଜି ଆମର ଜଟଣୀ ଡ୍ରାଇଭର ମହାସଂଘରେ ଦ୍ୱିତୀୟ ମିଟିଂ ରହିଥିଲା ଆମର ତରାବୋଇ ଜିପିରେ। ଫାଷ୍ଟ ମିଟିଂ ଥିଲା ଆମର ଜାହାଣା ଜିପି। ବର୍ତ୍ତମାନ ଆଜି ତରାବୋଇ ଜିପିରେ ଯେଉଁ ବୈଠକ ଆଉ ଆଲୋଚନା ଚାଲିଲା, ଆମର ବଡ଼ ଭାଇମାନେ ଷ୍ଟିରିଂ ଛାଡ଼ ଆନ୍ଦୋଳନ ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ଆମର ତରାବୋଇ ଜିପିର ଭାଇମାନଙ୍କୁ ବସେଇକି ଏକଜୁଟ କରିକି ଆମ ଜଟଣୀ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନେ ସଜାଗ ହୋଇକି, ପ୍ରସ୍ତୁତ ହୋଇକି, ରେଡ଼ି ହେଇକି ଅଛୁ। ଆମର ସଭାପତିଙ୍କ ନେତୃତ୍ୱରେ ଯାହା ବି ଆଜି ତରାବୋଇ ଜିପିରେ ଆଲୋଚନା ଚାଲିଲା, ସଂଘ ଉପଯୋଗୀ ଆଲୋଚନା, କେମିତି ଷ୍ଟିରିଂ ଛାଡ଼ ଆନ୍ଦୋଳନ ସମସ୍ତେ ଭାଗ ନେବେ। ଏ ଯେଉଁ ସରକାର, ଏ ଯେଉଁ ନେତା ମନ୍ତ୍ରୀ ଆମକୁ ଠକି ଚାଲିଛନ୍ତି, ଆମ କାନ୍ଧରେ ବନ୍ଧୁକ ଥୋଇକି ଗୁଳି ଫୁଟିବାକୁ ଚେଷ୍ଟା କରୁଛନ୍ତି, ଆମ ନିରୀହ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ଅବହେଳିତ ଆଜି କରୁଛନ୍ତି, ସେଥିପାଇଁ ଆମେ କେମିତି ସୁରକ୍ଷିତ ରହିବୁ, ଆମ ପରିବାର କେମିତି ସୁରକ୍ଷିତ ରଖିବୁ, ସଦାବେଳେ ଆମେ ସଚେତନ ମାର୍ଗରେ ଚାଲିଛୁ। ଆମେ ସଦାବେଳେ ପଞ୍ଚୁପାଣ୍ଡବ ଭାଇମାନଙ୍କୁ ସଦାବେଳେ ନିର୍ଭର କରି ଚାଲିଛୁ। ଏଇ ପଞ୍ଚୁପାଣ୍ଡବ ଭାଇମାନେ ଯେତେବେଳେ ନିଷ୍ପତ୍ତି ଦେବେ, ଯେତେବେଳେ ଆମକୁ ଆଦେଶ ଦେବେ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ନିଶ୍ଚିତ ଭାଗ ନେବୁ। ଏ ଜଟଣୀ ଡ୍ରାଇଭର ମହାସଂଘ ସଭାପତିଙ୍କ ନେତୃତ୍ୱରେ ସୁନ୍ଦରତା ଭାବରେ ଚାଲିଛି। ସେଥିପାଇଁ ଆଜି ତରାବୋଇ ଜିପିରେ ସୁନ୍ଦର ଆଲୋଚନା, ସୁନ୍ଦର ବୈଠକ ଚାଲିଲା। ସମସ୍ତ ଭାଇମାନଙ୍କୁ ଦେଖନ୍ତୁ, ଭାଇମାନେ ସମସ୍ତେ ଏକଜୁଟ ହେଇକି ଆଜି ଦ୍ୱିତୀୟ ମିଟିଂ। ଏମିତି ପ୍ରତ୍ୟେକ ଯେତିକି ଜିପି ଅଛି ଆମ ଜଟଣୀ ଡ୍ରାଇଭର ମହାସଂଘରେ ସମ୍ପୂର୍ଣ୍ଣ ଭାବରେ ଆମେ ସମାପ୍ତ କରିବୁ। ସମସ୍ତ ଜଟଣୀ ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଭାଇମାନେ ନିଶ୍ଚିନ୍ତ, ମୋର ଆଶା ଆଉ ସଭାପତିଙ୍କ ନେତୃତ୍ୱରେ ସମସ୍ତେ ଶ୍ରେଣୀ ଆନ୍ଦୋଳନରେ ଭାଗ ନେବେ। ରହିଲି ଭାଇ, ଜୟ ଜଗନ୍ନାଥ।